ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଉକ୍ତ ବୈଠକରେ ସଭାପତିତ୍ୱ କରିଥିବା ବେଳେ ନଗରପାଳ ବରିୟାମ ସିଂ ସାଲୁଜା, ତହସିଲଦାର ସମୀର ରଞ୍ଜନ ବେହେରା ସହ ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡକ୍ଟର SPD Panda ମଞ୍ଚାସୀନ ରହି ସଭା ପରିଚାଳନା କରିଥିଲେ। ସମିତିର ପୂର୍ବ ବୈଠକର ସମୀକ୍ଷା କରିବା ପରେ ବିଭିନ୍ନ ଉନ୍ନତିମୂଳକ ବିଷୟରେ ଆଲୋଚନା ଓ ପ୍ରସ୍ତାବ ରଖାଯାଇଥିଲା। ବିଶେଷ ପ୍ରସଙ୍ଗରେ ଡାକ୍ତରଖାନାର ଜମି ସୀମା ନିର୍ଦ୍ଧାରଣ ଶୀଘ୍ର କରିବା ପାଇଁ ବିଧାୟକ ତହସିଲଦାରଙ୍କୁ କହିବା ସହ ରକ୍ତ ଭଣ୍ଡାର ପାଇଁ ନୂତନ ଫ୍ରିଜ୍ କିଣିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ନଗରପାଳ ଶ୍ରୀ ସାଲୁଜା ଡକ୍ଟରମାନଙ୍କର ଡ୍ୟୁଟି ତାଲିକା ପ୍ରସ୍ତୁତ ହେବା ପରେ ଦେଖାଇବା ପାଇଁ କହିବା ସହ ସକାଳ ଓ ସନ୍ଧ୍ୟା ସମୟରେ ଜୁନିୟର ଡକ୍ଟର ସହ ସିନିୟର ଡକ୍ଟରର ଡ୍ୟୁଟି ଦେବା ପାଇଁ ଡକ୍ଟର ପଣ୍ଡା କହିଥିଲେ। ଅନ୍ୟପକ୍ଷରେ ନୂତନ MCHରେ ଆଉ 4 ନର୍ସ, ପ୍ରସୂତି କକ୍ଷରେ ନୂତନ ମହିଳା କର୍ମଚାରୀ ନିଯୁକ୍ତି, ଡାକ୍ତରଖାନାରେ କପଡ଼ା ଧୋଇବା ପାଇଁ ନୂତନ କର୍ମଚାରୀ, ସଫାଇ କର୍ମଚାରୀର ନିଯୁକ୍ତି, ବାୟୋମେଟ୍ରିକ୍ ମେସିନ୍ ବ୍ୟବହାର ବାଧ୍ୟତାମୂଳକ, ଖାଲି ପଡ଼ିଥିବା ବିଶେଷଜ୍ଞ ଡକ୍ଟର ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯିବ। ରୋଗୀର ପରିସ୍ଥିତି ଦେଖି ଆବଶ୍ୟକ ହେଲେ ବାହାରୁ ଔଷଧ କିଣା, ସକ୍ଷମ ଥିବା ଲୋକ ଏସି କକ୍ଷ ପାଇଁ 200 ଟଙ୍କା ଓ ଗରିବ ଲୋକମାନଙ୍କ ପାଇଁ ମାଗଣା ଦିଆଯିବ। ନୂତନ ଡିଜିଟାଲ ଏକ୍ସରେ ମେସିନ୍ ବିଧାୟକ ପାଣ୍ଠିରୁ ଦିଆଯାଉଥିବା ସୂଚନା ବିଧାୟକ ଦେଇଥିବା ବେଳେ ଏହି ମେସିନ୍ର ଦୁର୍ଘଟଣାର ଶିକାର ହୋଇଥିବା ରୋଗୀକୁ ଚିକିତ୍ସା ପାଇଁ କାର୍ଯ୍ୟରେ ଆସିବ ବୋଲି ବିଧାୟକ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ବୈଠକରେ ଡକ୍ଟର ରାମ, ଡକ୍ଟର ଦିଲୀପ ସାହୁ, ଅନିଲ ଅଗ୍ରୱାଲ, ଅବଦୁଲ ଗଫାର, PHD ବିଭାଗ ଯନ୍ତ୍ରୀ ପ୍ରଦୀପ ମହାକୁଡ଼, PWD JE Vedvyas Bhoi, SDO pharmacist Santosh Mahanta, ଗଣମାଧ୍ୟମ ପ୍ରତିନିଧି ମୋହନ ସୋନି, ସୁରଦାସ ବାଗ, ପ୍ରମୋଦ ବେହେରା, ଅନ୍ତିମ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
CSCରେ 4 ଗୋଟିଏ ଷ୍ଟାଫ୍ ନର୍ସର ସର୍ଟେଜ୍ ଏବଂ ଯାହା ଯାହା ଡାକ୍ତରନୁ ଆରମ୍ଭ କରି ଷ୍ଟାଫ୍ ନର୍ସ ପର୍ଯ୍ୟନ୍ତ ସର୍ଟେଜ୍ ଅଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଏବଂ ବ୍ଲଡ଼ ବ୍ୟାଙ୍କରେ 2-3 ଦିନ ହେଲା ଫ୍ରିଜର ଖରାପ ଅଛି, ତାକୁ ରିପ୍ଲେସ୍ କରି କରି ନୂଆ ଫ୍ରିଜର ନେବା ପାଇଁ ନିଷ୍ପତ୍ତି ନିଆଗଲା। ଏବଂ ଅନ୍ୟାନ୍ୟ ଯେଉଁ ଯେଉଁ ଡାକ୍ତର ସ୍ପେଶାଲିଷ୍ଟ ଏଠି ନାହାନ୍ତି, ତାକୁ ସରକାରକୁ ଅତି ଶୀଘ୍ର ଇନଫର୍ମ କରି ଏଠି ପୋଷ୍ଟିଂ କରାଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆହେଲା। ଏବଂ କଣ୍ଟାବାଞ୍ଜି CSC କେଉଁଭଳି ଭାବରେ ଏରିଆର ସବୁ ପେସେଣ୍ଟମାନଙ୍କୁ ଭଲ ହିସାବରୁ ଟ୍ରିଟମେଣ୍ଟ କରିପାରିବ, ସର୍ଭିସ୍ ଦେଇପାରିବ, ଏସବୁ ବାବଦରେ ଆଲୋଚନା କରାଗଲା।
ସାର୍, ଗୋଟେ ଡିଜିଟାଲ ଏକ୍ସରେ ମସିନ୍ ବାବଦରେ କଥା ହେଉଥିଲେ ସାର୍।
MLA ଫଣ୍ଡରୁ, ଲ୍ୟାଡ୍ ଫଣ୍ଡରୁ ସେଟା ଗୋଟେ ଡିଜିଟାଲ ଏକ୍ସରେ ମେସିନ୍ ଦେବା ପାଇଁ ନିଷ୍ପତ୍ତି କରାଯାଇଛି, MLA ନିଜ ତରଫରୁ କରାଯାଇଛି ଏବଂ ସେଟା ପଇସା ବି ପ୍ଲେସ୍ ହେଲାନ, ଅତି ଶୀଘ୍ର ତାକୁ ଇନଷ୍ଟଲ୍ କରାଯିବ, ଯାହାଫଳରେ ଯେଉଁମାନେ ବିଶେଷ କରି ଆକ୍ସିଡେଣ୍ଟ ପେସେଣ୍ଟ କିମ୍ବା କାହାର ହାତ ଗୋଡ଼ କେଉଁ ସମୟରେ ଫ୍ରାକ୍ଚର ହୋଇଯାଏ, ସେମାନେ ଏଇଠି ଡିଜିଟାଲ ଏକ୍ସରେରୁ ତାଙ୍କର ସୁବିଧା ପ୍ରାପ୍ତ କରିପାରିବେ।
ରିପୋର୍ଟ, ନିର୍ମଳ ଟିଭି।